କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆଡିଆ ଗାଁରେ ମହିଳାକୁ କୁମ୍ଭୀର ଟାଣି ନେବା ଘଟଣା। ନିଖୋଜ ମଞ୍ଜୁଲତା ଭଞ୍ଜଙ୍କ ମୃତଦେହ ମିଳିଲା। କୂଳସାହି ନିକଟରୁ ମୃତଦେହ ଠାବ। ଦେହର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଥିବା ସୂଚନା। ଗତକାଲି ଅପରାହ୍ନରେ ବ୍ରାହ୍ମଣୀ ନଦୀକୁ ବାସନ ମାଜିବା ପାଇଁ ଯାଇଥିବା ବେଳେ ଟାଣି ନେଇଥିଲା କୁମ୍ଭୀର। ନଦୀ କୂଳରେ ତାଙ୍କ ବାସନ ଏବଂ ଲୁଗାପଟା ପଡ଼ିଥିବା ଦେଖିବାକୁ ମିଳିଥିଲା। ମଞ୍ଜୁଲତାଙ୍କୁ କୁମ୍ଭୀର ନେଇଯାଇଥିବା ଅନୁମାନ କରିଥିଲେ ଲୋକେ। ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ କରୁଥିବା ବେଳେ ଗତବର୍ଷ ଏହି ଗାଁ ନିକଟରୁ ଦୁଇ ଜଣଙ୍କୁ କୁମ୍ଭୀର ଟାଣି ନେଇ ମାରିଦେଇଥିଲା। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଝାଡ଼ବନ୍ଦଗୁଡ଼ା ପଞ୍ଚାୟତ ଦଣ୍ଡସେନାଗୁଡ଼ା ଗାଁରେ ଅଜଣା ରୋଗ। 3 ଦିନରେ 3 ମୃତ। ସ୍ୱାସ୍ଥ୍ୟ ବିଭାଗ ଗାଁରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଜଳ ନମୁନା ସଂଗ୍ରହ କରିଛି। ଶୁକ୍ରବାର ଡମୁ ଅମାନତ୍ୟଙ୍କ ଝିଅ ଜାନକୀ ଅମାନତ୍ୟଙ୍କର ମୃତ୍ୟୁ ହୋଇଥିଲା। 10 ତାରିଖ ସନ୍ଧ୍ୟାରେ ନରସିଂହ ନାୟକ ପ୍ରାଣ ହରାଇଥିଲେ। ସେ ଜମିରେ ସାର ଦେଇଥିବା ବେଳେ ତିନିଥର କଳାଝାଡ଼ା ହୋଇଥିଲା। ତାପରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 12 ତାରିଖରେ ତୁଳସୀ ଅମାନତ୍ୟଙ୍କର ମୃତ୍ୟୁ ହୋଇଥିଲା। ଗାଁର ଏକ ଛୋଟ ଶିଶୁ ମଧ୍ୟ ଆକ୍ରାନ୍ତ ହୋଇଛି। ଅଜଣା ରୋଗ ପାଇଁ ଗ୍ରାମବାସୀ ଭୟରେ ଥିବା ଜଣାପଡ଼ିଛି। ମେଡିକାଲ ଟିମ୍ ଗାଁରେ ରହି ଚିକିତ୍ସା କରୁଥିବା ବେଳେ ଗ୍ରାମବାସୀଙ୍କୁ ଭୟ ନ କରିବାକୁ ପରାମର୍ଶ ଦିଆଯାଉଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡିପିଏଚ୍ଓ ନବକିଶୋର ବେହେରା ଏବଂ ଟିମ୍ ଗାଁରେ ରହି ସ୍ଥିତି ଉପରେ ନଜର ରଖିଛନ୍ତି। ପୂର୍ବତନ କଂସ ମହାରାଜାଙ୍କ ଦେହାନ୍ତ। ବରଗଡ଼ ଧନୁଯାତ୍ରାର ବିଶିଷ୍ଟ କଂସ ଅଭିନେତାଙ୍କ ପରଲୋକ ହୋଇଯାଇଛି। କଂସ ଭୂମିକାରେ ଅଭିନୟ କରୁଥିଲେ ଗୋପାଳ ସାହୁ। 70 ବର୍ଷ ବୟସରେ ଝାରସୁଗୁଡ଼ା ସରକାରୀ ହସ୍ପିଟାଲରେ ଦେହାନ୍ତ ହୋଇଛି। 1983ରୁ 2008 ମସିହା ଯାଏ କଂସ ଭୂମିକାରେ ଅଭିନୟ କରିଛନ୍ତି ଗୋପାଳ। ଏଣିକି ରାଜଧାନୀର ବାର୍ରେ ନାଚିପାରିବେନି ବାରଗାର୍ଲ। ଯେଉଁ ବାର୍ ମାଲିକ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ରାଜଧାନୀର ବାର୍ଗୁଡ଼ିକରେ ବାରଗାର୍ଲକୁ ନେଇ ବିଭିନ୍ନ ସମୟରେ ନିର୍ଯାତନା ଏବଂ ଗଣ୍ଡଗୋଳ ପରେ ଅବକାରୀ ବିଭାଗ ଏପରି କଠୋର ନିଷ୍ପତ୍ତି ନେଇଛି। କିଛି ବାର୍ ନିୟମ ଉଲ୍ଲଂଘନ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲା ରଖୁଛନ୍ତି। ରାତି ତମାମ ଡିଜେ ବାଜୁଛି। ରାତି ଅଧଯାଏ ବାର୍ ଖୋଲା ରହିବାରୁ ଗଣ୍ଡଗୋଳ ମଧ୍ୟ ଘଟୁଛି। ବାରଗାର୍ଲକୁ ନିର୍ଯାତନା ଦିଆଯିବା, ସେମାନଙ୍କ ଗ୍ରାହକଙ୍କ ସହ ରାତ୍ରିଯାପନ ପାଇଁ ବାଧ୍ୟ କରାଯିବା, ଏପରିକି କିଛି ବାରଗାର୍ଲ ଆତ୍ମହତ୍ୟା କରିବା ଭଳି ଘଟଣା ମଧ୍ୟ ନିୟମିତ ଦେଖାଯାଉଛି। ଏହାକୁ ନେଇ ସାଧାରଣରେ ଅନେକ ଅସନ୍ତୋଷ ଏବଂ ଅଭିଯୋଗ ରହିଥିଲା। ବାରମ୍ବାର ଅଭିଯୋଗ ପରେ ବି ଭୁବନେଶ୍ୱର ଅବକାରୀ ଜିଲ୍ଲା ଅଧୀକ୍ଷକ ଦେବାଶିଷ ପଟେଲ ଏପରି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଜିଲ୍ଲାର ସମସ୍ତ ଅବକାରୀ ଉପ ଅଧୀକ୍ଷକ, ଇନ୍ସପେକ୍ଟର ଏବଂ ଅବକାରୀ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶନାମା ଜାରି ହୋଇଛି। ରାଜସ୍ଥାନଠାରୁ ବେଦାନ୍ତ କମ୍ପାନୀକୁ ଆସୁଥିବା ଏକ ବିଦ୍ୟୁତ ତାର ବୋଝେଇ ଟ୍ରକ୍ରୁ ଲୁଟ୍ ଅଭିଯୋଗ। ଏହି ଘଟଣାରେ ଚୋରି ହୋଇଥିବା ବିଦ୍ୟୁତ ତାର ଜବତ କରିବା ସହ ଘଟଣାରେ ଜଡ଼ିତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଅମ୍ବାଦଳା ପୋଲିସ। ଗତ 4 ତାରିଖ ଦିନ ଟ୍ରକ୍ଟି ବିଦ୍ୟୁତ ତାର ନେଇ ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ କମ୍ପାନୀକୁ ଆସୁଥିବା ବେଳେ ସନ୍ଧ୍ୟା ସମୟରେ ଅସୁରପଡ଼ା ନିକଟ ଦୁର୍ବୃତ୍ତମାନେ 5ଟି ମୋଟରସାଇକେଲ ଆସି 10 ଜଣ ଟ୍ରକ୍ର କାଚ ଭାଙ୍ଗି ଜୋର ଜବରଦସ୍ତ ତାର ଲୁଟ୍ କରି ନେଇଯାଇଥିଲେ। ଏନେଇ ସମ୍ପୃକ୍ତ ଟ୍ରକ୍ ଡ୍ରାଇଭର ଅମ୍ବାଦଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇଁ ମୁନିଗୁଡ଼ା ପୋଲିସ ଏକ ଟିମ୍ ପ୍ରସ୍ତୁତ କରି ବିଭିନ୍ନ ସ୍ଥାନରେ ତଦନ୍ତ କରିଥିଲେ। ତଦନ୍ତ ପରେ ଲୁଟ୍ ହୋଇଥିବା 8 ବଣ୍ଡଲ ବିଦ୍ୟୁତ ତାର ସମେତ ଗୋଟିଏ ମୋଟରସାଇକେଲ ଏବଂ ବ୍ୟବହୃତ ମାରଣାସ୍ତ୍ର ଜବତ କରିବା ସହ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ଉକ୍ତ ମାମଲାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। 2024 ପ୍ୟାରିସ୍ ପାରା ଅଲିମ୍ପିକ୍ସ ପୂର୍ବରୁ ପ୍ରମୋଦ ଭଗତଙ୍କୁ ବଡ଼ ଝଟକା। ପ୍ୟାରିସ୍ ପାରା ଅଲିମ୍ପିକ୍ସ ଖେଳିପାରିବେ ନାହିଁ ଭାରତର ଷ୍ଟାର ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ। ପାରା ବ୍ୟାଡମିଣ୍ଟନ ଖେଳାଳି para Olympian gold medalist Pramod Bhagat suspend ହୋଇଛନ୍ତି। ପ୍ରମୋଦଙ୍କ ଉପରେ କଟକଣା ଲାଗୁ କରିଛି ବିଶ୍ୱ ବ୍ୟାଡମିଣ୍ଟନ ସଂଘ ବା ବିଡବ୍ଲ୍ୟୁଏଫ୍। ବିଶ୍ୱ ବ୍ୟାଡମିଣ୍ଟନ ସଂଘର ଆଣ୍ଟି ଡୋପିଂ ରେଗୁଲେସନ ପ୍ରମୋଦ ଭଗତଙ୍କ ଉପରେ 8 ମାସର କଟକଣା ଲାଗୁ କରିଛି। ପ୍ରମୋଦ ଭଗତ 12 ମାସ ଭିତରେ ବିଶ୍ୱ ବ୍ୟାଡମିଣ୍ଟନ ସଂଘର ନିୟମ 3 ଥର ଭଙ୍ଗ କରିଥିବା ଅଭିଯୋଗରେ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସୂଚନା ମିଳିଛି। ଏହାର ଅର୍ଥ ପ୍ରମୋଦ ଭଗତ ପ୍ୟାରିସ୍ ପାରା ଅଲିମ୍ପିକ୍ସ ଖେଳିପାରିବେ ନାହିଁ। ଆଉ ଦିନକ ପରେ ସ୍ୱାଧୀନତା ଦିବସ। 78ତମ ସ୍ୱାଧୀନତା ଦିବସ ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ଆଜି ହୋଇଛି full dress parade. Police DG Arun ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଫୁଲ୍ ଡ୍ରେସ୍ ଅଭ୍ୟାସ ହୋଇଥିଲା। ଚଳିତ ବର୍ଷ ରାଜ୍ୟସ୍ତରୀୟ ପରେଡ୍ରେ ଏନ୍ସିସି, ସ୍କାଉଟ୍ ଗାଇଡ୍, ଅର୍ଦ୍ଧସାମରିକ ଏବଂ ସାମରିକ ଭଳି ବିଭିନ୍ନ କଣ୍ଟିଜେଣ୍ଟକୁ ମିଶାଇ ମୋଟ 58ଟି ଟ୍ରୁପ୍ ଅଂଶଗ୍ରହଣ କରିବେ। ପ୍ରଥମ ଥର ପାଇଁ ପରେଡ୍ରେ ଘୋଡ଼ା ସାମିଲ ହୋଇଛି। ଏନ୍ସିସି କ୍ୟାଡେଟ୍ମାନେ ଘୋଡ଼ାରେ ବସି ଅଭ୍ୟାସ ପରେଡ୍ରେ ସାମିଲ ହୋଇଛନ୍ତି। ପରେଡ୍କୁ କମାଣ୍ଡ କରିବେ ଆଇପିଏସ୍ ଅମୃତ ପାଲକର। ତେବେ ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ ଏବଂ ଛତିଶଗଡ଼ ଷ୍ଟେଟ୍ ଆର୍ମ ପୋଲିସ ଯୋଗଦେବେ। ଅଗଷ୍ଟ 15 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସକାଳ 9ଟାରେ ପତାକା ଉତ୍ତୋଳନ କରି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏହାପରେ ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିବେ। ସ୍ୱାଧୀନତା ଦିବସକୁ ନେଇ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ବିଏମ୍ସି ପାଳନ କରୁଛି ହର ଘର ତ୍ରିରଙ୍ଗା। ଏକ ବିରାଟ ଶୋଭାଯାତ୍ରାରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ବିଏମ୍ସି ଅଫିସ ପର୍ଯ୍ୟନ୍ତ ଯାଇଥିଲା। ଶୋଭାଯାତ୍ରାରେ ଭାଗ ନେଇଥିବା ସମସ୍ତ ନାଗରିକଙ୍କ ହାତରେ ଥିଲା ତ୍ରିରଙ୍ଗା। ତେବେ ପ୍ରତୀକ ସ୍ୱରୂପ ଅଧ କିଲୋମିଟର ଲମ୍ବ ଜାତୀୟ ପତାକାକୁ ନେଇ ଚାଲିଥିଲେ ଦେଶପ୍ରେମୀ ନାଗରିକମାନେ। କୁନି କୁନି ପିଲାମାନେ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ରାଣୀ ଲକ୍ଷ୍ମୀବାଈଙ୍କ ଭଳି ମହାପୁରୁଷଙ୍କ ବେଶରେ ସଜେଇ ହୋଇ ହାତରେ ଜାତୀୟ ପତାକା ଧରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଖୋଲୁଛି ରସିକିଆ ପ୍ରେମିକ ସତ୍ୟଜିତର ଗୁମର। ରହସ୍ୟମୟୀ ପ୍ରେମିକାଙ୍କ କାରନାମା କିଛି କମ୍ ନୁହେଁ। ସତ୍ୟଜିତଙ୍କୁ ପାଇବା ପାଇଁ ନିଜ ସ୍ୱାମୀଙ୍କୁ ଛାଡ଼ିଥିଲେ। ସଫ୍ଟୱେର ଚାକିରିଧାରୀ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇଥିଲେ। ଗତକାଲି ସାମ୍ନାକୁ ଆସିଥିଲେ ସତ୍ୟଜିତଙ୍କ ଲେଡି ପାର୍ଟନର। ଥାନାରେ ହାଜର ହୋଇ ଦେଇଥିଲେ ବୟାନ। ଟଙ୍କା କାରବାର ନେଇ ବୟାନ ଦେଇଥିଲେ ରହସ୍ୟମୟୀ ମହିଳା। ଏହି ମହିଳାଙ୍କ ସହ ମିଶି ଚାଲ ଖେଳୁଥିଲେ ସତ୍ୟଜିତ। କେମିତି 100 ପ୍ରେମିକା ବନାଇଥିଲେ ସତ୍ୟଜିତ। ପ୍ରେମିକା ବନାଉଥିଲେ, ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ ମଧ୍ୟ। ସାରା ଓଡ଼ିଶାକୁ ଚମକାଇ ଦେଇଛି ଏ କାହାଣୀ। ରହସ୍ୟମୟୀଙ୍କ ଆକାଉଣ୍ଟକୁ ସତ୍ୟଜିତ ଦେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। 3 ମାସରେ 10 ଲକ୍ଷ ଟଙ୍କା ପଠାଇଛନ୍ତି ସତ୍ୟଜିତ। ସତ୍ୟଜିତ ଗିରଫ ପରଦିନ 50,000 ଟଙ୍କା ଉଠାଇଥିଲେ ମହିଳା ଜଣକ। ଅଗଷ୍ଟ 19 ତାରିଖରେ ଆସିବ ସୁଭଦ୍ରା ଯୋଜନା ପାଇଁ ଏସ୍ଓପି। କେଉଁ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନା, କିଏ ହେବେ ଯୋଜନାର ହିତାଧିକାରୀ, ବୟସ ସୀମା କ'ଣ ରହିବ, କ'ଣ ପ୍ରମାଣପତ୍ର ଆବଶ୍ୟକ, ସେ ନେଇ ସରକାର ଏସ୍ଓପି ଜାରି କରିବେ। ଏନେଇ ବିଭାଗୀୟ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। କୁହାଯାଉଛି ଆଧାର କାର୍ଡ ହିଁ ମୁଖ୍ୟ ପରିଚୟପତ୍ର ଭାବେ ବିବେଚିତ ହେବ। ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ଏହା ପୂର୍ବରୁ ସରକାର ଏସ୍ଓପି ଜାରି କରିବେ। ମହିଳାଙ୍କୁ 2 ବର୍ଷରେ 50,000 ଟଙ୍କାର ଭାଉଚର ମିଳିବ। 2024-25 ବର୍ଷ ବଜେଟ୍ରେ ରାଜ୍ୟ ସରକାର ଏଥିପାଇଁ 10,000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଆଗକୁ ଆସିବାକୁ ଯାଉଛି ବଡ଼ ଖବର। 60 ବର୍ଷରୁ ଅଧିକ ସମସ୍ତଙ୍କୁ ମିଳିବ ଭତ୍ତା। ଏ ସମ୍ପର୍କରେ ସରକାର କରିପାରନ୍ତି ବଡ଼ ଘୋଷଣା। ସମସ୍ତଙ୍କୁ ମିଳିବ 3000 ଟଙ୍କାରୁ ଅଧିକ। 80 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ମିଳିବ 3500 ଟଙ୍କା। ଦିବ୍ୟାଙ୍ଗଙ୍କୁ ମଧ୍ୟ 3500 ଟଙ୍କାରୁ ଅଧିକ ମିଳିବ। ଏ ସମ୍ପର୍କରେ ଖୁବ୍ ଶୀଘ୍ର ସରକାର ନେଇପାରନ୍ତି ନିଷ୍ପତ୍ତି। ବିଜେପି ପକ୍ଷରୁ ଏ ନେଇକି ସ୍ପଷ୍ଟ କରାଯାଇଛି। ଖୁବ୍ ଶୀଘ୍ର ଏ ନେଇକି ଘୋଷଣା କରିପାରନ୍ତି ରାଜ୍ୟ ସରକାର। 2015ରେ ଉପକୂଳ ତଟବର୍ତ୍ତୀ ଅଞ୍ଚଳର ଆର୍ଥିକ ଏବଂ ସାମଗ୍ରିକ ବିକାଶ ପାଇଁ କୋଷ୍ଟାଲ ହାଇୱେର ପରିକଳ୍ପନା କରିଥିଲେ କେନ୍ଦ୍ର ସରକାର। ଭାରତମାଳା ପରିଯୋଜନା କୋଷ୍ଟାଲ ହାଇୱେ ପ୍ରକଳ୍ପରେ ସମୁଦ୍ର କୂଳେ କୂଳେ ପ୍ରଶସ୍ତ ରାସ୍ତା ଯିବ। ଉପକୂଳ ଅଞ୍ଚଳ ବିକାଶର ନୂଆ ଧାରାରେ ସାମିଲ ହେବ। ସହଜ ଗମନାଗମନ, ପର୍ଯ୍ୟଟନର ବିକାଶ ସହ ଆର୍ଥିକ ଅଭିବୃଦ୍ଧି ଘଟିବ। ବନ୍ଦରକୁ ବନ୍ଦର ରାସ୍ତା ସଂଯୋଗ ଫଳରେ ସ୍ଥାନୀୟ ଲୋକଙ୍କୁ ରୋଜଗାର ମିଳିବ। ଏହା ହିଁ କୋଷ୍ଟାଲ ହାଇୱେ ପ୍ରକଳ୍ପର ମୂଳ ଲକ୍ଷ୍ୟ। ପ୍ରଥମେ 451 କିଲୋମିଟର କୋଷ୍ଟାଲ ହାଇୱେ ପ୍ରକଳ୍ପ ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। ପରବର୍ତ୍ତୀ ସମୟରେ ଏହି ପ୍ରକଳ୍ପ ସଂଶୋଧିତ ଆଲାଇନମେଣ୍ଟ ଉପରେ ଟେଣ୍ଡର ବାତିଲ ହେବା ପରେ ପ୍ରାୟ ଏକ ବର୍ଷ ହେଲା ଅଟକି ରହିଛି। 8000 କୋଟି ଟଙ୍କାର ଉପକୂଳ ରାଜପଥ ପ୍ରକଳ୍ପ ଖୁବ୍ ଶୀଘ୍ର ପୁନର୍ଜୀବିତ ହେବ। ନୂଆ ନକ୍ସା ଅନୁସାରେ 346 କିଲୋମିଟର କୋଷ୍ଟାଲ ହାଇୱେ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ପ୍ରକଳ୍ପକୁ ଦୁଇ ଭାଗରେ ବିଭକ୍ତ କରି 346 କିଲୋମିଟର ଉପକୂଳ ରାଜପଥକୁ ପାଞ୍ଚଟି ପ୍ୟାକେଜରେ ନିର୍ମାଣ କରିବାକୁ ପ୍ରସ୍ତାବ ଦିଆଯାଇଛି। ରାମେଶ୍ୱର ଟାଙ୍ଗି ନିକଟରୁ ରତନପୁର ପର୍ଯ୍ୟନ୍ତ 176 କିଲୋମିଟର ଏବଂ ରତନପୁରରୁ ଦୀଘା ପର୍ଯ୍ୟନ୍ତ 170 କିଲୋମିଟର ଦୂରତା ଅନ୍ତର୍ଗତ ଓଡ଼ିଶାର ସାତଟି ଉପକୂଳବର୍ତ୍ତୀ ଜିଲ୍ଲାକୁ ସଂଯୋଗ କରୁଥିବା ଏହି 4 ଲେନ୍ ବିଶିଷ୍ଟ ରୋଡ। କୋଷ୍ଟାଲ ହାଇୱେ ରାମେଶ୍ୱରରୁ ବାହାରି ବ୍ରହ୍ମଗିରି, ସାତପଡ଼ା, ପୁରୀ, କୋଣାର୍କ, ଅସ୍ତରଙ୍ଗ, ନାଉଗାଁ, ପାରାଦୀପ, ରତନପୁର, ସାତଭାୟା, ଧାମରା, ବାସୁଦେବପୁର, ତାଳପଦର, ଚାନ୍ଦିପୁର, ଚନ୍ଦନେଶ୍ୱର ହୋଇ ଦୀଘା ପର୍ଯ୍ୟନ୍ତ ଯିବା ନେଇ ଆଲାଇନମେଣ୍ଟ ପ୍ରସ୍ତୁତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ରାମେଶ୍ୱରରୁ ରତନପୁର ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ରତନପୁରରୁ ଦୀଘା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେବା ନେଇ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ପୂର୍ବରୁ ସମୁଦ୍ର ଉପକୂଳଠାରୁ ପ୍ରାୟ 25 କିଲୋମିଟର ଦୂରରେ ଏହି ରାଜପଥ ନିର୍ମାଣ କରାଯିବାକୁ ପ୍ରସ୍ତାବ ଦିଆଯାଉଥିବାରୁ ସ୍ଥାନୀୟ ଲୋକମାନେ କାକଟପୁରରୁ ଏରସମା ପର୍ଯ୍ୟନ୍ତ ଆଲାଇନମେଣ୍ଟକୁ ବିରୋଧ କରିବା ପରେ ଏହି ପ୍ରକଳ୍ପ ଅଟକି ଯାଇଥିଲା। ଚିଲିକା ହ୍ରଦ ଉପରେ ସେତୁ ନିର୍ମାଣର ପ୍ରାରମ୍ଭିକ ଯୋଜନାକୁ ପରିବେଶ ମନ୍ତ୍ରଣାଳୟ ମଧ୍ୟ ବିରୋଧ କରିଥିଲା। ନୂଆଖାଇରେ ଚାଷୀଙ୍କ ଆକାଉଣ୍ଟକୁ ସିଏମ୍ କିଷାନ କିସ୍ତି ପଠାଇ ପାରନ୍ତି ସରକାର। କାଳିଆ ଯୋଜନା ନାଁ ବଦଳି ସିଏମ୍ କିଷାନ ହେବା ପରେ ପ୍ରଥମ କିସ୍ତି ଟଙ୍କା ପଠାଇବାକୁ ଯୋଜନା ଚାଲିଛି। ଏନେଇ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା କୁହାଯାଉଛି। ପୂର୍ବରୁ କାଳିଆ ଯୋଜନାରେ ଦୁଇଟି କିସ୍ତିରେ ବାର୍ଷିକ 4000 ଟଙ୍କା ପଠାଯାଇଥିଲା। ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ 2000 ଟଙ୍କା ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ପଠାଉଥିଲେ ସରକାର। କାଳିଆ ଯୋଜନାରେ 45 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ପ୍ରାୟ 17 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ଦେଉଥିଲେ ସରକାର। ଯୋଜନାର ନାଁ ବଦଳିବା ପରେ ଅଧିକ ଚାଷୀଙ୍କୁ ଯୋଡ଼ିବାକୁ ସରକାର ଯୋଜନା କରୁଛନ୍ତି। ପୂର୍ବପରି ନୂଆ ଯୋଜନାରେ ବି ଦୁଇଟି କିସ୍ତିରେ ସରକାର 4000 ଟଙ୍କା ଦେଇପାରନ୍ତି। ସିଏମ୍ କିଷାନ ଯୋଜନା ପାଇଁ 2024-25 ବଜେଟ୍ରେ ସରକାର 1900 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ରାଜ୍ୟରେ ପ୍ରାୟ 30 ଲକ୍ଷ ହିତାଧିକାରୀ ଥିବାବେଳେ ଅଧିକ 6 ଲକ୍ଷ ଚାଷୀଙ୍କୁ ଯୋଜନାରେ ସାମିଲ କରିବାକୁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି।
କୁ ଦାୟୀ କରିଛି ରୁଷିଆ। ସେପଟେ ୟୁକ୍ରେନ ରାଷ୍ଟ୍ରପତି ମଧ୍ୟ ପାଲଟା ଅଭିଯୋଗ ଆଣିଛନ୍ତି। ଆଣବିକ ବିକିରଣ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନି। ଆଇଏଇଏ ପକ୍ଷରୁ ମଧ୍ୟ ଏହାକୁ ନେଇ ଚିନ୍ତା ପ୍ରକଟ କରାଯାଇଛି। ଆଣବିକ ବିକିରଣ ହେଲେ ସ୍ଥିତି ଭୟଙ୍କର ହୋଇପାରେ।
ବସ୍ ଅଟକାଇ ଆଳୁ ବସ୍ତା କାଢ଼ିନେଲା ବେଙ୍ଗଲ ପୋଲିସ। କୋଲକାତାରୁ ବସ୍ରେ ପାରାଦୀପ ଆସୁଥିଲା ଆଳୁ। ଯାତ୍ରୀବାହୀ ବସ୍ରେ 70 ବସ୍ତା ଆଳୁ ଆସୁଥିଲା। କାନ୍ଥିରେ 70 ବସ୍ତା ଆଳୁ ଲୋଡ୍ ହୋଇଥିଲା। ପୋଲିସ ଖବର ପାଇ ଏଗ୍ରାରେ ଏହାକୁ ଅଟକାଇଥିଲା। ସମସ୍ତ ଯାତ୍ରୀଙ୍କୁ ଓହ୍ଲାଇ ବସ୍ରୁ ଆଳୁ ବସ୍ତା କାଢ଼ି ନେଇଥିଲା ପଶ୍ଚିମବଙ୍ଗ ପୋଲିସ। ପଶ୍ଚିମବଙ୍ଗ ସରକାର ଆଳୁ ଯୋଗାଣ ବନ୍ଦ କରିଥିବାରୁ ଗଳାବାଟ ଦେଇ ଓଡ଼ିଶା ଆସୁଛି ଆଳୁ। ଭିଜିଲାନ୍ସ ଜାଲରେ R&B ବିଭାଗର ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ର। ତାରାଙ୍କ ଘରେ ରେଡ୍ ବେଳେ ସମ୍ପତ୍ତି ଦେଖି ଜଳକା ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ନୟାପଲ୍ଲୀ ଘରୁ ଜବତ ହୋଇଛି ପୁଳାପୁଳା ସୁନା, ରୂପା, ହୀରା ଅଳଙ୍କାର। 8ଟି ହୀରା ସହ ବିଭିନ୍ନ ଡିଜାଇନର ସୁନାହାର ଜବତ ହୋଇଛି। ମର୍ସିଡିଜ୍ କାର୍, ଲକ୍ଷ ଲକ୍ଷ ଟଙ୍କାର ହାତଘଣ୍ଟା ସିଜ୍ କରାଯାଇଛି। ଭୁବନେଶ୍ୱର, କଟକ, ଝାରସୁଗୁଡ଼ା ସହ ମୋଟ 9ଟି ସ୍ଥାନରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସ। ଅବସର ନେବାର 14 ମାସ ତଳେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ। ସାମ୍ନାକୁ ଆସିଲେ ରସିକିଆ ପ୍ରେମିକଙ୍କ ଲେଡି ପାର୍ଟନର। ପ୍ରାୟ ଏକ ଘଣ୍ଟା ଧରି ରହସ୍ୟମୟୀ ଯୁବତୀଙ୍କୁ ପଚରାଉଚରା କରିଛି ତଦନ୍ତକାରୀ ଟିମ୍। ସତ୍ୟଜିତଙ୍କ ସହ ତାଙ୍କର କିଭଳି ସମ୍ପର୍କ ହେଲା, ସେ ନେଇ ତାଙ୍କୁ ପଚରାଉଚରା କରିଛି ପୁଲିସ। ଏପରିକି କାହିଁକି ତାଙ୍କ ଆକାଉଣ୍ଟକୁ ସତ୍ୟଜିତ ବାରମ୍ବାର ଟଙ୍କା ପଠାଉଥିଲେ, ସେ ନେଇ ପ୍ରଶ୍ନ କରିଛି ପୁଲିସ।
ମଧ୍ୟପ୍ରାଚ୍ୟରେ ଘନେଇଲା ଯୁଦ୍ଧ ଆଶଙ୍କା। ଆମେରିକା ପଠାଇଲା ବୁଡ଼ାଜାହାଜ। ଇସ୍ରାଏଲ ଓ ହମାସ ଯୁଦ୍ଧ ମଧ୍ୟରେ ମଧ୍ୟପ୍ରାଚ୍ୟକୁ ନିଜ ଶକ୍ତିଶାଳୀ ଗାଇଡେଡ୍ ମିସାଇଲ୍ ସବମରିନ୍ ପଠାଇଛି ୱାଶିଂଟନ। ଏନେଇ ସୂଚନା ଦେଇଛନ୍ତି ଆମେରିକା ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍। ଆମେରିକାର ସବମରିନ୍ ବିଶାଳ ଜଳରାଶିରେ ଚକ୍କର କାଟିବା ସହ ଶତ୍ରୁପକ୍ଷର କଡ଼ା ମୁକାବିଲା କରିବା ପାଇଁ ତୟାର ହୋଇ ରହିଛି। ଇସ୍ରାଏଲକୁ ସୁରକ୍ଷା ଦେବା ପାଇଁ ଏବେ ମଧ୍ୟପ୍ରାଚ୍ୟରେ ଶକ୍ତିଶାଳୀ ବୁଡ଼ାଜାହାଜ ତୟାର ରଖିଛି ଆମେରିକା। ହମାସ ମୁଖ୍ୟଙ୍କ ମୃତ୍ୟୁ ପରେ ଇସ୍ରାଏଲ ଉପରେ ବଡ଼ ଆକ୍ରମଣ ପାଇଁ ଯୋଜନା କରୁଛନ୍ତି ଇରାନ, ଲେବାନନ ସହ ସାଉଦି ଆରବ ଭଳି ଦେଶ। ଏଣୁ ଇସ୍ରାଏଲ ପ୍ରତି ଯେଭଳି କୌଣସି ବିପଦ ନ ଆସେ, ସେଥିପ୍ରତି ଆଗୁଆ ସତର୍କ ହୋଇଛି ୱାଶିଂଟନ। ଆଉ ଆମେରିକାର ଶକ୍ତିଶାଳୀ ବୁଡ଼ାଜାହାଜ ଚକ୍କର କାଟିବା ପରେ ଏହାକୁ ନେଇ ଯୁଦ୍ଧ ଆଶଙ୍କା ଦେଖାଦେଇଛି। ଦଳାଚକଟାରେ 7 ଜଣ କାଉଡ଼ିଆଙ୍କ ମୃତ୍ୟୁ। ବିହାର ଜେହାନାବାଦ ଜିଲ୍ଲାରେ ଏହି ଅଘଟଣ ଘଟିଛି। ଜେହାନାବାଦର ମଖଦୁମପୁରରେ ଥିବା ସିଦ୍ଧନାଥ ମନ୍ଦିରରେ ସୋମବାର ସକାଳେ ଅଘଟଣ ଘଟିଛି। କାଉଡ଼ିଆମାନେ ପାଣି ଢାଳିବାକୁ ଯାଇଥିବା ବେଳେ କୌଣସି କାରଣରୁ ଦଳଚକଟା ହୋଇଥିଲା, ଯେଉଁଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ପାଖ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦଳାଚକଟା ପରେ ଘଟଣାସ୍ଥଳରେ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ପଶ୍ଚିମବଙ୍ଗ ଦାର୍ଜିଲିଂରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଗଡୋଗ୍ରା ଆସିଆନ୍ ହାଇୱେ 2ରେ ଘଟିଥିବା ଏହି ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ଆହତ ହୋଇଛନ୍ତି। ସେମାନଙ୍କ ଅବସ୍ଥା ଅତି ଗୁରୁତର ଥିବା ଜଣାପଡ଼ିଛି। ସମସ୍ତ ମୃତାହତଙ୍କ ବୟସ 20ରୁ 28 ବର୍ଷ ମଧ୍ୟରେ। କୌଣସି ଏକ ଧର୍ମୀୟ କାମରେ ଏମାନେ ଜାଙ୍ଗଲି ବାବା ମନ୍ଦିରକୁ ଯାଇଥିଲେ। ତେବେ ଫେରିବା ବେଳେ ଭାରସାମ୍ୟ ହରାଇ ସେମାନଙ୍କ କାର୍ ଡିଭାଇଡର ଭାଙ୍ଗି ରାସ୍ତା ଆରପଟକୁ ମାଡ଼ି ଯାଇଥିଲା। ଆଉ ସେପଟୁ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ସାମ୍ନାରେ ପଡ଼ିଯାଇଥିଲା। ଜାମିନ ପାଇଁ ସୁପ୍ରିମକୋର୍ଟ ଗଲେ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ସିବିଆଇ ଗିରଫଦାରୀକୁ ଚ୍ୟାଲେଞ୍ଜ କରି ଜାମିନ ପାଇଁ ଆବେଦନ କରିଛନ୍ତି ସେ। ପୂର୍ବରୁ ଇଡି ମାମଲାରେ ସୁପ୍ରିମକୋର୍ଟ ତାଙ୍କୁ ଜାମିନ ଦେଇ ସାରିଥିବା ବେଳେ ସିବିଆଇ ମାମଲାରେ ସାନି ଗିରଫ ହୋଇ ଜେଲ୍ରେ ଅଛନ୍ତି। କିଛି ଦିନ ତଳେ ଦିଲ୍ଲୀ ହାଇକୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ, କିନ୍ତୁ ହାଇକୋର୍ଟ ତାହା ଅଗ୍ରାହ୍ୟ କରିଦେଇଥିଲେ। କେଜରିୱାଲଙ୍କୁ ଗିରଫ କରିବା ସହ ରିମାଣ୍ଡରେ ନେବାକୁ ସିବିଆଇ ପାଖରେ ଯଥେଷ୍ଟ ତଥ୍ୟ ପ୍ରମାଣ ଥିବା କହି କେଜରିୱାଲଙ୍କ ଜାମିନ ଖାରଜ କରିଦେଇଥିଲେ ହାଇକୋର୍ଟ। ଯାହାକୁ ଚ୍ୟାଲେଞ୍ଜ କରି ଏବେ ସୁପ୍ରିମକୋର୍ଟ ଯାଇଛନ୍ତି କେଜରିୱାଲ। ଆବେଦନ ଉପରେ ଶୀଘ୍ର ଶୁଣାଣି ପାଇଁ କେଜରିୱାଲଙ୍କ ଓକିଲ ଅଭିଷେକ ମନୁ ସିଂଭି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ଅନୁରୋଧ କରିଛନ୍ତି। ତେବେ ଶୀଘ୍ର ଶୁଣାଣି କରିବାକୁ ହେଲେ ଏକ ଇମେଲ୍ କରିବାକୁ ସିଂଭିକୁ ପରାମର୍ଶ ଦେଇଛନ୍ତି ପ୍ରଧାନ ବିଚାରପତି। 2 ଦିନ ତଳେ ଆପ୍ ନେତା ତଥା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସୁପ୍ରିମକୋର୍ଟରୁ ଜାମିନ ମିଳିଥିବା ବେଳେ ଏବେ କେଜରିୱାଲ ପୁଣି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଗିରଫ ହୋଇ ମାର୍ଚ୍ଚ 21ରୁ ତିହାର ଜେଲ୍ରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଉତ୍ତର ଉତ୍ତର ପଶ୍ଚିମ ଭାରତରେ ବର୍ଷାରେ 32 ଜଣଙ୍କର ମୃତ୍ୟୁ। ଗତ 48 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ ବର୍ଷାଜନିତ କାରଣରୁ 32 ଜଣଙ୍କର ମୃତ୍ୟୁ ହୋଇଛି। ହରିୟାଣାରେ ଗୋଟିଏ ଡ୍ୟାମ୍ ଭୁଶୁଡ଼ି ଯିବାରୁ ଅଧିକାଂଶ ଗାଁରେ ବନ୍ୟା ପାଣି ପଶିଯାଇଛି। ସେହିପରି ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ଜାମ୍ମୁ କାଶ୍ମୀରରେ ଅମରନାଥ ଯାତ୍ରା ସ୍ଥଗିତ ରହିଛି। ଗତ 2 ଦିନରେ ରାଜସ୍ଥାନରେ ସର୍ବାଧିକ 17 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ଜାମ୍ମୁ କାଶ୍ମୀରରେ ଅମରନାଥ ଯାତ୍ରା ସ୍ଥଗିତ ରହିଛି। ଗତ 2 ଦିନରେ ରାଜସ୍ଥାନରେ ସର୍ବାଧିକ 17 ଜଣଙ୍କର ଜୀବନ ଯାଇଛି। ଉତ୍ତରପ୍ରଦେଶର ଜଲାଉନରେ ଛାତ ଖସି ପଡ଼ିବାରୁ ଜଣେ ମହିଳା ଏବଂ ତାଙ୍କର 7 ବର୍ଷର ପୁଅର ମୃତ୍ୟୁ ହୋଇଛି। ଦିଲ୍ଲୀ ରୋହିଣୀ ସେକ୍ଟର 20ରେ ପାର୍କରେ ଜମିଥିବା ପାଣିରେ ବୁଡ଼ି ଜଣେ 7 ବର୍ଷର ନାବାଳକର ମୃତ୍ୟୁ ହୋଇଛି। ପ୍ରେମିକ ପ୍ରେମିକା ଫେରାର, ବଳି ପଡ଼ିଲେ ଯୁବକଙ୍କ ଭଉଣୀ। ପ୍ରତିଶୋଧ ନେବାକୁ ଯାଇ ସମ୍ପୃକ୍ତ ଯୁବକଙ୍କ ବିବାହିତା ଭଉଣୀକୁ ଗଣଦୁଷ୍କର୍ମ କରିଛନ୍ତି ଯୁବତୀଙ୍କ ବାପା ଓ କିଛି ସମ୍ପର୍କୀୟ। ଉତ୍ତରପ୍ରଦେଶ ଗୋରଖପୁରରେ ଗତ ମେ 1ରେ ଏହି ଘଟଣା ଘଟିଛି।
ମହିଳାଙ୍କୁ ଯୁବତୀଙ୍କ ବାପା ରବିନ୍ଦର ସିଂ, ଦାଦା ବରିନ୍ଦର ସିଂ, ଯୁବତୀଙ୍କ ଭାଇ ଅମନ ସିଂ ଏବଂ ସନ୍ତୋଷ ସିଂ ନାମକ ଅନ୍ୟ ଜଣେ ଯୁବକ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ମେ 1ର ଘଟଣା ପରେ ପୀଡ଼ିତା ମହିଳା ମାନସିକ ସ୍ତରରେ ଗୁରୁତର ଭାବେ ଭାଙ୍ଗି ପଡ଼ିଥିଲେ। ଏବେ ମହିଳା ଜଣକ ପୋଲିସରେ ଅଭିଯୋଗ କରିଛନ୍ତି, ରବିନ୍ଦର ସିଂଙ୍କର ଝିଅ ଏବଂ ପୀଡ଼ିତା ମହିଳାଙ୍କର ଭାଇ ପରସ୍ପରକୁ ଭଲ ପାଉଥିବା ବେଳେ ଗତ ଏପ୍ରିଲ ମାସରେ ଫେରାର ହୋଇଯାଇଥିଲେ। ଝିଅକୁ ଖୋଜିବାକୁ ଯୁବକଙ୍କ ଭଉଣୀ ଘରକୁ ଆସିଥିଲେ ଏମାନେ।